ଦର୍ଶକ ବନ୍ଧୁ, ଏକ ଖବର ଆସୁଛି। ବିଜୁ ଜନତା ଦଳର ନେତା ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଦେଇଥିବା ବୟାନ ଆଉ ଏଥିପାଇଁ ଓକିଲାତି କରିଛନ୍ତି ତାଙ୍କ ସପକ୍ଷରେ ଯୁବ ବିଜେଡିର ସଭାପତି ଚିନ୍ମୟ ସାହୁ। ଚିନ୍ମୟ କହିଛନ୍ତି ଯେ ବିଜେପି ସରକାର ଆକ୍ରୋଶମୂଳକ ଭାବରେ ତାଙ୍କ ବିରୋଧରେ 4ରୁ 5ଟି ମାମଲା ସାଇବର ଥାନାରେ ରୁଜୁ କରିଛି। ହେଲେ ସେମାନେ ଭୁଲିଯିବା ଅନୁଚିତ, ଯଦି ପୋଲିସ ତାଙ୍କୁ ଗିରଫ କରନ୍ତି ତେବେ ତାଙ୍କ ପଛରେ ବିଜେଡିର ଯୁବ, ଛାତ୍ର, ମହିଳା ଭଳି ଛାମୁଆ ସଂଗଠନ ଅଛି। ମନ୍ମଥ କିଛି ଅପଶବ୍ଦ ବ୍ୟବହାର କରିଥାଇ ପାରନ୍ତି, ମାତ୍ର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଗାଣ୍ଡୁ ଶବ୍ଦ ବ୍ୟବହାର କରିବା କେଉଁ ଅଭିଧାନରେ ଅଛି କିମ୍ବା କେଉଁ ସାହିତ୍ୟ ଶବ୍ଦ ସହିତ ଅଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଚିନ୍ମୟ। ବିଜେପିର ନୀଳଗିରି ବିଧାୟକ ଆମ ଦଳର ଜଣେ ମହିଳା ନେତ୍ରୀଙ୍କୁ ଯେଉଁ ଶବ୍ଦ ବ୍ୟବହାର କଲେ, ତା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇକି ଚିନ୍ମୟ ପ୍ରଶ୍ନ କରିଛନ୍ତି। ତେଣୁ ଆକ୍ରୋଶମୂଳକ ଭାବରେ ମନ୍ମଥଙ୍କ ଭଳି ଜଣେ ଯୁବ ବିଜେଡି ନେତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲେ ବିଜୁ ଜନତା ଦଳ ଚୁପ୍ ବସିବନି, ଏକଥା ଚିନ୍ମୟ ସାହୁ, ଯୁବ ସଭାପତି ବିଜୁ ଜନତା ଦଳର, ସେ ପ୍ରତିକ୍ରିୟା ରଖିକି କହିଛନ୍ତି। ଅର୍ଥାତ୍ ଦଳ, ସଂଗଠନ, ଯୁବ ଶାଖା ମନ୍ମଥଙ୍କ ସପକ୍ଷରେ ବାହାରିଛି। ମନ୍ମଥଙ୍କର ଯେଉଁ ବୟାନ ରହିଥିଲା ତାକୁ ବା ତା ସପକ୍ଷରେ ତରଫଦାରୀ କରିଛନ୍ତି ଯୁବ ବିଜେଡିର ସଭାପତି ଚିନ୍ମୟ ସାହୁ। ପ୍ରତିକ୍ରିୟା ବି ଅଛି, ଆମେ ଶୁଣିପାରିବା।
ମନ୍ମଥ ରାଉତରାୟ ବିଜୁ ବାବୁଙ୍କୁ ଅସମ୍ମାନ କରାଯାଉଥିଲା ସେଠି, ମାନେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଓଡ଼ିଆ ଜାତିର ପରିଚୟ, ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ଅସମ୍ମାନିତ କରାଯାଉଥିଲା। ସେ ସେଥିପାଇଁ କହିଲେ ଅଭଦ୍ର ଗୋଟେ ୱାର୍ଡ ୟୁଜ୍ କଲେ। ସେଟା ଅଶାଳୀନ ଭାଷା ନୁହଁ, କିନ୍ତୁ ଆଙ୍କୁ ଏତେ ବାଧିଗଲା ଏବଂ ତା ବିରୁଦ୍ଧରେ ଦଫା ଲାଗିଗଲାଣି। ମନ୍ମଥଙ୍କୁ ଏମାନେ କହୁଛନ୍ତି ବର୍ତ୍ତମାନ ଏଫଆଇଆର ହେଇଛି, ଗିରଫ ହେବେ। ମୁଁ ସାବଧାନ ଏବଂ ସତର୍କ କରିଦେବାକୁ ଚାହୁଁଛି ସରକାରକୁ। ମନ୍ମଥ ରାଉତରାୟ ପାଇକ ପୁଅ, ଖୋର୍ଦ୍ଧା ମାଟି ଚିପୁଡ଼ିଲେ ରକ୍ତ ବାହାରିବ ଏବଂ ମନ୍ମଥଙ୍କ ଦିହରେ ହାତ ଦେବା ପୂର୍ବରୁ ବହୁତ ବଳୟ ଅଛି। ବିଜୁ ଛାତ୍ର ଜନତା ଦଳ ଅଛି, ବିଜୁ ମହିଳା ଜନତା ଦଳ ଅଛି, ବିଜୁ ଯୁବ ଜନତା ଦଳ ଦୃଢ଼ ଭାବରେ ଛିଡ଼ା ଅଛି, ତାଙ୍କ ପିତା ବି ଅଛନ୍ତି। ମନ୍ମଥକୁ ହାତ ମାରିକି ଦେଖାନ୍ତୁ, ତାହେଲେ କୋଉଭଳି ଭାବରେ ପରିସ୍ଥିତି ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସମ୍ଭାଳି ପାରିବେ, ମନ୍ମଥକୁ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି ସରକାରକୁ, ମନ୍ମଥକୁ ହାତ ମାରି ଦେଖାନ୍ତୁ।
ଦର୍ଶକ ବନ୍ଧୁ, ଏକ ଖବର ଆସୁଛି। ବିଜୁ ଜନତା ଦଳର ନେତା ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଦେଇଥିବା ବୟାନ ଆଉ ଏଥିପାଇଁ ଓକିଲାତି କରିଛନ୍ତି ତାଙ୍କ ସପକ୍ଷରେ ଯୁବ ବିଜେଡିର ସଭାପତି ଚିନ୍ମୟ ସାହୁ। ଚିନ୍ମୟ କହିଛନ୍ତି ଯେ ବିଜେପି ସରକାର ଆକ୍ରୋଶମୂଳକ ଭାବରେ ତାଙ୍କ ବିରୋଧରେ 4ରୁ 5ଟି ମାମଲା ସାଇବର ଥାନାରେ ରୁଜୁ କରିଛି। ହେଲେ ସେମାନେ ଭୁଲିଯିବା ଅନୁଚିତ, ଯଦି ପୋଲିସ ତାଙ୍କୁ ଗିରଫ କରନ୍ତି ତେବେ ତାଙ୍କ ପଛରେ ବିଜେଡିର ଯୁବ, ଛାତ୍ର, ମହିଳା ଭଳି ଛାମୁଆ ସଂଗଠନ ଅଛି। ମନ୍ମଥ କିଛି ଅପଶବ୍ଦ ବ୍ୟବହାର କରିଥାଇ ପାରନ୍ତି, ମାତ୍ର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଗାଣ୍ଡୁ ଶବ୍ଦ ବ୍ୟବହାର କରିବା କେଉଁ ଅଭିଧାନରେ ଅଛି କିମ୍ବା କେଉଁ ସାହିତ୍ୟ ଶବ୍ଦ ସହିତ ଅଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଚିନ୍ମୟ। ବିଜେପିର ନୀଳଗିରି ବିଧାୟକ ଆମ ଦଳର ଜଣେ ମହିଳା ନେତ୍ରୀଙ୍କୁ ଯେଉଁ ଶବ୍ଦ ବ୍ୟବହାର କଲେ, ତା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇକି ଚିନ୍ମୟ ପ୍ରଶ୍ନ କରିଛନ୍ତି। ତେଣୁ ଆକ୍ରୋଶମୂଳକ ଭାବରେ ମନ୍ମଥଙ୍କ ଭଳି ଜଣେ ଯୁବ ବିଜେଡି ନେତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲେ ବିଜୁ ଜନତା ଦଳ ଚୁପ୍ ବସିବନି, ଏକଥା ଚିନ୍ମୟ ସାହୁ, ଯୁବ ସଭାପତି ବିଜୁ ଜନତା ଦଳର, ସେ ପ୍ରତିକ୍ରିୟା ରଖିକି କହିଛନ୍ତି। ଅର୍ଥାତ୍ ଦଳ, ସଂଗଠନ, ଯୁବ ଶାଖା ମନ୍ମଥଙ୍କ ସପକ୍ଷରେ ବାହାରିଛି। ମନ୍ମଥଙ୍କର ଯେଉଁ ବୟାନ ରହିଥିଲା ତାକୁ ବା ତା ସପକ୍ଷରେ ତରଫଦାରୀ କରିଛନ୍ତି ଯୁବ ବିଜେଡିର ସଭାପତି ଚିନ୍ମୟ ସାହୁ। ପ୍ରତିକ୍ରିୟା ବି ଅଛି, ଆମେ ଶୁଣିପାରିବା।
ମନ୍ମଥ ରାଉତରାୟ ବିଜୁ ବାବୁଙ୍କୁ ଅସମ୍ମାନ କରାଯାଉଥିଲା ସେଠି, ମାନେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଓଡ଼ିଆ ଜାତିର ପରିଚୟ, ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ଅସମ୍ମାନିତ କରାଯାଉଥିଲା। ସେ ସେଥିପାଇଁ କହିଲେ ଅଭଦ୍ର ଗୋଟେ ୱାର୍ଡ ୟୁଜ୍ କଲେ। ସେଟା ଅଶାଳୀନ ଭାଷା ନୁହଁ, କିନ୍ତୁ ଆଙ୍କୁ ଏତେ ବାଧିଗଲା ଏବଂ ତା ବିରୁଦ୍ଧରେ ଦଫା ଲାଗିଗଲାଣି। ମନ୍ମଥଙ୍କୁ ଏମାନେ କହୁଛନ୍ତି ବର୍ତ୍ତମାନ ଏଫଆଇଆର ହେଇଛି, ଗିରଫ ହେବେ। ମୁଁ ସାବଧାନ ଏବଂ ସତର୍କ କରିଦେବାକୁ ଚାହୁଁଛି ସରକାରକୁ। ମନ୍ମଥ ରାଉତରାୟ ପାଇକ ପୁଅ, ଖୋର୍ଦ୍ଧା ମାଟି ଚିପୁଡ଼ିଲେ ରକ୍ତ ବାହାରିବ ଏବଂ ମନ୍ମଥଙ୍କ ଦିହରେ ହାତ ଦେବା ପୂର୍ବରୁ ବହୁତ ବଳୟ ଅଛି। ବିଜୁ ଛାତ୍ର ଜନତା ଦଳ ଅଛି, ବିଜୁ ମହିଳା ଜନତା ଦଳ ଅଛି, ବିଜୁ ଯୁବ ଜନତା ଦଳ ଦୃଢ଼ ଭାବରେ ଛିଡ଼ା ଅଛି, ତାଙ୍କ ପିତା ବି ଅଛନ୍ତି। ମନ୍ମଥକୁ ହାତ ମାରିକି ଦେଖାନ୍ତୁ, ତାହେଲେ କୋଉଭଳି ଭାବରେ ପରିସ୍ଥିତି ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସମ୍ଭାଳି ପାରିବେ, ମନ୍ମଥକୁ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି ସରକାରକୁ, ମନ୍ମଥକୁ ହାତ ମାରି ଦେଖାନ୍ତୁ।